ଅଧିକାଂଶ ଲୋକ ଚଟପଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଚାଲନ୍ତୁ ଆଜି ବନେଇବା ଏକ ଚଟପଟା ରେସିପି। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚଟପଟା ରେସିପି ଛୋଲେ ଚାଟ୍। ଚାଟ୍କୁ ସାଧାରଣତଃ ଆମେ ମଟରରେ ବନେଇଥାଉ। ଚାଲନ୍ତୁ ଆଜି ବନେଇବା ଛୋଲେର ଏକ ନୂଆ ରେସିପି। ଏଥିପାଇଁ ଆମେ ନେଇଛନ୍ତି 250 ଗ୍ରାମ ଛୋଲେ, 200 ଗ୍ରାମ ଆଳୁ, ଛୋଟ ଛୋଟ କାଟିକି ନେବା କଞ୍ଚା ଲଙ୍କା, ଧନିଆ ପତ୍ର। ଚାଟ୍ରେ ପକାଇବା ପାଇଁ ଛୋଟ ଛୋଟ କାଟିକି ନେବା ଗାଜର, କାକୁଡ଼ି, ପିଆଜ। ଅଧିକ ଟେଷ୍ଟ ପାଇଁ ମିକ୍ସଚର, ଟମାଟୋ ସସ୍, କିଛି ଦହି, ଦେଖିବାକୁ ଖାଇବାକୁ ଭଲ ଲାଗିବା ପାଇଁ ଗ୍ରୀନ୍ ମଟର, ଅଦା ରସୁଣ ଛେଚା, ଗୋଟାଏ ବଡ଼ ସାଇଜ୍ ପିଆଜ। ତ ପ୍ରଥମେ ଗୋଟାଏ ପ୍ରେସର ନେବା, ସେଥିରେ ଛୋଲେ ଆଳୁକୁ ପକାଇବା ଆଉ ଲୁଣ ହଳଦୀ ପକାଇ କିଛି ପାଣି ଦେଇ ସିଝେଇବା। ଏବେ ଗ୍ୟାସ୍ ଅନ୍ କରି ସେଇ ପ୍ରେସରକୁ ଆମେ ବସେଇଦେବା। 4-5ଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆମର 4-5ଟା ସିଟି ଦେଇଦେଲା, ଆମର ଛୋଲେ ଆଳୁ ସିଝିଗଲା। ଚାଲନ୍ତୁ ଏବେ କରେଇ ବସେଇ ତେଲ ପକାଇବା। ବାସ୍ନା ପାଇଁ ଗୋଟାଏ ଚାମଚ ଜିରା, କିଛି ଭୃଷୁଙ୍ଗା ପତ୍ର ପକାଇବା। ତାପରେ କାଟିକି ନେଇଥିବା ପିଆଜକୁ ପକାଇବା। ପିଆଜ 70% ହେଇଗଲେ ଛେଚିକି ନେଇଥିବା ଅଦା ରସୁଣକୁ ପକାଇବା। ମସଲାକୁ ବେଶୀ ଭାଜିବା ନାହିଁ, ଅଦା ରସୁଣ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏପଟ ସେପଟ କରିବା। ଆଉ ତରକାରୀ ଲାଲ ଦେଖାଯିବା ପାଇଁ 1-2 ଚାମଚ ଲାଲ ଲଙ୍କାଗୁଣ୍ଡ ପକାଇବା। ସବୁ ମସଲା ଭଲ ଭାବରେ ମିଶିଯିବ ଆଉ ସବୁ ମସଲାର କଞ୍ଚା ସ୍ମେଲ୍ ବାହାରିବା ପାଇଁ ସାମାନ୍ୟ ଟିକେ ପାଣି ଦେଇ କଷିବା। ଦେଖନ୍ତୁ, ଆମର ମସଲା ହେଇଗଲାଣି, କଲରଫୁଲ୍ ମଧ୍ୟ ଦେଖାଗଲାଣି। ଚାଲନ୍ତୁ ସିଝେଇ ରଖିଥିବା ଛୋଲେ ଆଳୁକୁ ସେଥିରେ ପକାଇଦେବା। ଏବେ ଚାଲନ୍ତୁ ଛୋଲେ ଆଳୁକୁ ଏପଟ ସେପଟ କରିବା, ଯେମିତି ଚାଟ୍ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ଛୋଲେ ଆଳୁ ଭଲ ଭାବରେ ମିଶିଗଲାଣି, ପାଣି ମଧ୍ୟ ମରି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି। ଚାଟ୍ କଲରଫୁଲ୍ ଦେଖାଗଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଗଲାଣି, ଖାଇବାକୁ ମଧ୍ୟ ବହୁତ ଲୋଭ ହେଲାଣି। ଏପରି ଚାଟ୍କୁ ଆପଣମାନେ ଘରେ ବନାନ୍ତୁ। କରୋନା ପୁଣି ମାଡ଼ି ଆସିଲାଣି, ଆପଣମାନେ ବାହାରେ ନ ଖାଇ ଘରେ ମନ ଇଚ୍ଛା ତିଆରି କରି ଖାଆନ୍ତୁ। ଚାଟ୍କୁ ବେଷ୍ଟ କରିବା ପାଇଁ ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ସେଥିରେ ପକାଇବା। ଧନିଆ ପାଉଡ଼ରକୁ ଭାଜିକି ଗୁଣ୍ଡ କରି ପକାଇବେ। ଚାଟ୍କୁ ଏପଟ ସେପଟ କରିବା ଦ୍ୱାରା ଆମର ପାଣି ମରିଯାଇଛି, କେତେ ସୁନ୍ଦର ଦେଖାଗଲାଣି ଆମର ଚାଟ୍। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ଚାଲନ୍ତୁ ଶୀଘ୍ର ଶୀଘ୍ର ପ୍ଲେଟ୍କୁ କାଢ଼ିଦେବା। ଅନ୍ୟାନ୍ୟ ଚଟପଟା ଜିନିଷ ପକାଇ ଶୀଘ୍ର ଶୀଘ୍ର ଆମେ ଖାଇବା। ପରେ ଯେହେତୁ ବନେଇଛନ୍ତି, ପ୍ଲେଟ୍ ଭର୍ତ୍ତି କରି ମନ ଇଚ୍ଛା ଖାଇବା। ଫୁଲ୍ ପ୍ଲେଟ୍ ବାଢ଼ିଦେଲେ ଚାଲନ୍ତୁ ସେଥିରେ କଞ୍ଚା ହେଉ କିମ୍ବା ଫ୍ରୋଜେନ୍ ହେଉ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ବହୁତ ଭଲ ଲାଗିଥାଏ। ଚାଟ୍ରେ କାକୁଡ଼ି, ଗାଜର, ପିଆଜ ପକାଇଲେ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ ସବୁ ପକାଇବା। ଆପଣମାନେ କାକୁଡ଼ି, ଗାଜର, ପିଆଜକୁ କମ୍ ବେଶୀ କରି ମନ ମୁତାବକ ପକାଇ ପାରିବେ। ଚାଟ୍ ସାମାନ୍ୟ ଟିକେ ରାଗ ହେଲେ ଭଲ ଲାଗିଥାଏ। ଚାଲନ୍ତୁ ସେଥିରେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇବା। ଆହୁରି ଅଧିକ ଟେଷ୍ଟ ଲାଗିବା ପାଇଁ ମିକ୍ସଚର ପକାଇବା। ଆପଣମାନେ ନିଜ ମନ ମୁତାବକ ଚାଟ୍କୁ ଚଟପଟା କରିପାରିବେ। ଚାଟ୍ ଅଧିକ ଟେଷ୍ଟ ଲାଗିବା ପାଇଁ ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ପକାଇଦେଲେ ଚାଟ୍ର ଟେଷ୍ଟ ଆଉ ଫ୍ଲେଭର ପାଇଁ ଧନିଆ ପତ୍ର ପକାଇବା। ଚାଟ୍ରେ ଧନିଆ ପତ୍ର, ପୁଦିନା ପତ୍ର ପକାଇଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ଚାଟ୍ରେ ଖଟା ପାଣି ପକାଇଲେ ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଚାଟ୍ରେ ଆମେ ଖଟାକୁ ଚକଟିକି ପକାଇ ପାରିବା କିମ୍ବା ମାର୍କେଟରେ ମିଳୁଥିବା ଇମଲି ଚଟଣିକୁ ମଧ୍ୟ ପକାଇ ପାରିବା। ଚାଟ୍ରେ ଦହି ପକାଇଲେ ଭଲ ଲାଗିଥାଏ। ଚାଲନ୍ତୁ 2 ଚାମଚ ଦହି ପକାଇବା। ଦେଖନ୍ତୁ ଆମର ଚାଟ୍ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଆମେ ସାମାନ୍ୟ ବିଟ୍ ଲୁଣ ଛିଞ୍ଚିଦେବା ଆଉ ଖାଇବା ଆରମ୍ଭ କରିବା। ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବା। ଚାଟ୍ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ଖାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖାଇବା ପରେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।